ବରୀ ଥାନା ସୁରକ୍ଷା ଯୋଗାଉଛି ଅପରାଧୀଙ୍କୁ, ପୋଲିସ ମହାନିର୍ଦ୍ଦେଶକଙ୍କ ପାଖରେ ଅଭିଯୋଗ। ବରୀ ଥାନା ପାଲଟିଛି ଅପରାଧୀମାନଙ୍କ ପାଇଁ ସୁରକ୍ଷା ସ୍ଥଳ। ବରୀ ପୋଲିସ ଅପରାଧୀଙ୍କୁ ସୁରକ୍ଷା ଯୋଗାଉଛି ଏବଂ ଅଭିଯୋଗକାରୀଙ୍କୁ ଚାପ ପକାଉଛି ଯେ ଆପୋଷ ବୁଝାମଣା କରିଦିଅ। ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ହାରାସ ହେଉଛନ୍ତି ଅଭିଯୋଗକାରୀ। ଏଭଳି ଏକ ଅଭିଯୋଗ ନେଇ କଟକ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବରୀ ଦରଘା ଗ୍ରାମର ଶେଖ ମୁର୍ତୁଜା। ଘଟଣାର ବିବରଣୀରୁ ପ୍ରକାଶ ଯେ ବରୀ ଦରଘା ଗ୍ରାମର ଶେଖ ମୁର୍ତୁଜା ଗତ 4 ବର୍ଷ ତଳେ ଦୁଇଟି ପୁରୁଣା ଟ୍ରଙ୍କ କିଣିବା ପାଇଁ 38 ଲକ୍ଷ ଟଙ୍କା କଟକ ଜଗତପୁର ଥାନା ପାଗାବାଦୁଲା ପାଟଣାର ଅଜୟ ଦଲାଲ ଓ ରସାନନ୍ଦ ଦଲାଲଙ୍କୁ ଦେଇଥିଲେ। ହେଲେ ଟଙ୍କା ନେଇ ଉଭୟ ଦଲାଲ ଟ୍ରଙ୍କ ଦେଇନଥିଲେ ଏବଂ ବାରମ୍ବାର ଦୌଡ଼େଇଥିଲେ ଏବଂ ପରେ ଟଙ୍କା ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ଶେଖ ମୁର୍ତୁଜା ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ଯାଏ ବରୀ ପୋଲିସ ଆସାମୀ ଠକ ଅଜୟ ଦଲାଲ କିମ୍ବା ରସାନନ୍ଦ ଦଲାଲକୁ ଗିରଫ ନକରି ବାରମ୍ବାର ଥାନାକୁ ଦୌଡ଼ାଇ ହାରାସ କରିବା ସହ ଓଲଟା ଆସାମୀମାନଙ୍କ ସହ ନିଜେ ଯାଇ ଆପୋଷ ବୁଝାମଣା କରିବାକୁ ଚାପ ପକାଉଛି ଏବଂ ଅଜୟ ଦଲାଲ ଓ ରସାନନ୍ଦ ଦଲାଲକୁ ସୁରକ୍ଷା ଯୋଗାଉଛି ବୋଲି ମୁର୍ତୁଜା ଆଜି କଟକ ପୋଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତୁରନ୍ତ ଠକ ଦଲାଲ ଅଜୟ ଦଲାଲ ଓ ରସାନନ୍ଦ ଦଲାଲକୁ ଗିରଫ କରିବା ସହ ତାଙ୍କୁ ବାରମ୍ବାର ଥାନାକୁ ଦୌଡ଼ାଇ ହାରାସ କରିଥିବା ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ଉଭୟ ଦଲାଲକୁ 7 ଦିନ ମଧ୍ୟରେ ଗିରଫ କରାନଯାଏ, ତେବେ ଶେଖ ମୁର୍ତୁଜା ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସାର୍, ପରିଚୟ?
ସନ୍ଦୀପ ସାମଲ, ସମାଜସେବୀ।
ସାର୍, ଆଜି ଯେଉଁ ଆସିଛନ୍ତି ଓଡ଼ିଶା ପୋଲିସ ମୁଖ୍ୟାଳୟଙ୍କୁ ଡିଜିଙ୍କୁ ଭେଟିବା ପାଇଁ, କ'ଣ ଦାବି ରହିଛି ସାର୍?
ଆର ମୁଖ୍ୟ ଦାବି ହେଲା, ଆପଣମାନେ ଜାଣିଥିବେ, ଆଜିକି 3-4 ମାସ ତଳେ ଆମର ବରୀ ଦରଗା ଯେଉଁ ଗ୍ରାମ ଅଛି ଆମର ଯାଜପୁର ଜିଲ୍ଲାର,
ରାମଚନ୍ଦ୍ରପୁର,
ଏଇ ଯେଉଁ ମୋ ପାଖରେ ଯେଉଁ ପିଲାଟି ଠିଆ ହେଇଛି, ଶେଖ ମୁର୍ତଜା ନାମକ ବ୍ୟକ୍ତି, ଯାହାଙ୍କ ଠାରୁ ଗୋଟେ ସେଇଟା ଆମର କ'ଣ ସେ ପିଲା ଅଜୟ କୁମାର ଦଲାଲ ଏବଂ ରସାନନ୍ଦ ଦଲାଲ, ଏ ଦୁଇ ଜଣ ବ୍ୟକ୍ତି ଏ ଆମର ପିଲାଟି ଠାରୁ 38 ଲକ୍ଷ ଟଙ୍କା ନେଇଥିଲେ, ଦୁଇଟି 10 ଚକିଆ ଟ୍ରକ୍ ଦେବେ ବୋଲି, ଏ 14 ଚକିଆ ଦେବେ ବୋଲି ନେଇଥିଲେ। କିନ୍ତୁ ଆଜିକି ହେଇଗଲାଣି 4 ବର୍ଷ, 4 ବର୍ଷ ହେଇଗଲାଣି, ଏ ଲୋକଟିକୁ ନା ଟ୍ରକ୍ ଦେଉଛନ୍ତି ନା ତା ଅର୍ଥ ଫେରଉଛନ୍ତି। ଏ ବାବଦରେ ସିଏ ବାରମ୍ବାର ବାରମ୍ବାର ତାଙ୍କ ଘରକୁ ଦୌଡ଼ିଲା ବେଳକୁ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତିଙ୍କୁ ଲଗେଇକି ତାଙ୍କୁ ଧମକ ଚମକ ଦେଉଛନ୍ତି ଯେ ଆମେ ତୁମକୁ ଟଙ୍କା ଦେବୁନି କି ଇଏ ଦେବୁ ନାହିଁ କି ଗାଡ଼ି ଦେବୁ ନାହିଁ। ଲାଷ୍ଟକୁ ହାରାସ ହୋଇକିରି ବରୀ ଥାନାରେ ସେ ଏଫଆଇଆର୍ ଦେଇଥିଲା। କାହିଁକି ନା ତା ଯେତେବେଳେ ଏଫଆଇଆର୍ ଦେବା ପୂର୍ବରୁ କିଛି ଦିନ ପୂର୍ବରୁ ତାଙ୍କର ଜଣେ ରିଲେସନ୍ ଆସିକିରି, ତା ବାପା ଏବଂ ତାଙ୍କ ସ୍ତ୍ରୀ ଆସିକିରି କହିଥିଲେ ଯେ ଆମେ ତୁମକୁ ଗୋଟେ ଟ୍ରକ୍ ଦେବୁ ଆଉ ବାକି ରେଷ୍ଟ ଆମାଉଣ୍ଟଟା ଆଉ ପରେ ଦେଇଦେବୁ। କିନ୍ତୁ ସେ ଗୋଟିଏ ଯେଉଁ ଟ୍ରକ୍ ଦେଇଥିଲେ, ସେ ଟ୍ରକ୍ର ଚେଚିସ୍ ନମ୍ବର ଅଲଗା, ନମ୍ବର ପ୍ଲେଟ୍ରେ ନମ୍ବର ଅଲଗା, ବଡ଼ିର ନମ୍ବର ଅଲଗା, ଏଇଭଳି ଭାବରେ ସେ ଟ୍ରକ୍ଟିକୁ ଆଙ୍କୁ ଧରେଇଦେଲେ, ଯେଉଁଟାକି ସେ ଯେତେବେଳେ ତାଙ୍କର ଓନରସିପ୍ ଟ୍ରାନ୍ସଫର୍ କରିବାକୁ ଗଲାବେଳୁ ସେଇଠୁ ଜଣାପଡ଼ିଲା ଯେ ଏଇଟା ଚୋରା ଟ୍ରକ୍ ବୋଲି। ଏ ବାବଦରେ ଯାଇ ସେ ବରୀ ଥାନାରେ ଅଭିଯୋଗ କଲେ ଏବଂ ତାଙ୍କର ଅଭିଯୋଗକୁ ସେ ଥାନା ଅଧିକାରୀ ଗ୍ରହଣ କରୁନଥିଲେ, ଯେଉଁଥିପାଇଁ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ଯାଇକି ଥାନାରେ ବସିକି ସେ ଏଫଆଇଆର୍ ବି ଲଞ୍ଚ କରେଇଥିଲି। ଏଫଆଇଆର୍ କପି ବି ଆପଣ ଦେଖିପାରିବେ। ଇଏ ହେଉଛି ସେ ଏଫଆଇଆର୍। ଆଜିକି ଦେଖନ୍ତୁ, ଚିନ୍ତା କରନ୍ତୁ, ଇଏ 4 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ଏ ପିଲାଟି ବାରମ୍ବାର ବାରମ୍ବାର ଥାନାକୁ ଦୌଡ଼ୁଛି। ସେ ଯିଏ ଯେଉଁ ଥାନା ଅଧିକାରୀ ଥିଲେ, ସିଏ ତ ଟ୍ରାନ୍ସଫର୍ ହେଇଗଲେଣି, ତାଙ୍କ ଜାଗାରେ ଆଉ ଜଣେ ମହିଳା ଇନ୍ସପେକ୍ଟର ଅଛନ୍ତି। ଏବଂ ତା ସହିତ ଯିଏ ଆଇଓ ଥିଲେ, ଇନଭେଷ୍ଟିଗେସନ୍ ଅଫିସର ସେ କେସ୍ର, ସେ ବ୍ୟକ୍ତି ଓଲଟା ଆସାମୀକୁ ନ ଧରି ଓଲଟା ଯିଏ ଅଭିଯୋଗକାରୀ, ଯାହାର ସିଏ ଏତେ ବଡ଼ ଟଙ୍କା ଠକେଇର ଶିକାର ହୋଇଛି, 38 ଲକ୍ଷ ଟଙ୍କା, ଆପଣ ଚିନ୍ତା କରନ୍ତୁ, ତା ସାରା ଜୀବନର ସଞ୍ଚିତ ପୁଞ୍ଜି, ସେ ବ୍ୟକ୍ତିକୁ ଓଲଟା ଧମକ ଦେଉଛନ୍ତି ଯେ ତୁମେ ତାଙ୍କ ସହିତ କମ୍ପ୍ରମାଇଜ୍ କର। ଆରେ, ଇଏ କ'ଣ କମ୍ପ୍ରମାଇଜ୍ କରିବ? ଯେ ଗୋଟିଏ ତ ଟ୍ରକ୍ ଦେଇଛନ୍ତି, ଯେଉଁ ଟ୍ରକ୍ର ତାକୁ ଚୋରା, ତାପରେ ସିଏ କେଉଁ ଆଧାର ପରେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବ? ଏଇଭଳି ଭାବରେ ତାକୁ ହାରାସମେଣ୍ଟ କରୁଛନ୍ତି ଏବଂ ତାପରେ କହୁଛନ୍ତି, ତୁ ବେଶୀ କିଛି କହିଲେ, ଯଦି ତୁ ତା ସାଙ୍ଗରେ କମ୍ପ୍ରମାଇଜ୍ ନ କରିବୁ, ତାହେଲେ ତୋ କେସ୍କୁ ଆମେ ରଫା ଦଫା କରିଦେବୁ। ତା ମାନେ କ'ଣ? ଜଣେ ଅଭିଯୋଗ କରିବାକୁ ଯାଇଛି, ତାର ଏତେ ଟଙ୍କାର ଚିଟ୍ ହେଇଛି ତା ସହିତ, ତାକୁ ଓଲଟା ସହଯୋଗ କରିବା ବର୍ତ୍ତେ ତାକୁ ହାରାସମେଣ୍ଟ କରାଯାଉଛି। ସେ ବାରମ୍ବାର ଥାନାକୁ ଦୌଡ଼ିକି ନିରାଶ ହେଇସାରିଲାଣି। ଏହା ପୂର୍ବରୁ ବି ଡିଜି ସାହେବଙ୍କୁ ଏକ ଗ୍ରିଭାନ୍ସରେ ଅଭିଯୋଗ ସେ କରିଥିଲା। ସେ ବାବଦରେ ବି ଏସ୍ପିଙ୍କ ପାଖକୁ ଲେଟର ଯାଇଥିଲା, ଯାଜପୁର ଏସ୍ପିଙ୍କ ପାଖକୁ। ଇଏ ଯାଇ ଯାଜପୁର ଏସ୍ପିଙ୍କୁ ଯାଇ ଭେଟିଥିଲା। ଯାଜପୁର ଏସ୍ପି ତାଙ୍କୁ ଫୋନ୍ କରି ଲୋକାଲ ଥାନାକୁ ଜଣେଇଲେ।
କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ନାହିଁ। ମାନେ ଚିନ୍ତା କରନ୍ତୁ, ଡିଜିଙ୍କ ଅର୍ଡ଼ର, ଏସ୍ପିଙ୍କ ଅର୍ଡ଼ରକୁ ବି ଇଏ ଯଦି ଜଣେ ଇନଭେଷ୍ଟିଗେସନ୍ ଅଫିସର, ଜଣେ ଏଏସ୍ଆଇ, ସିଏ ଯଦି ଆକୁ ଖାତିର କରୁନି, ଆଠୁ ବଡ଼ ଲଜ୍ଜାଜନକ ବିଷୟ କ'ଣ ହେଇଥାଇପାରେ? ରାଜ୍ୟରେ କେଉଁଭଳି ଭାବରେ ଯେଉଁ ଅଧିକାରୀମାନେ ଅଛନ୍ତି, ଦାୟିତ୍ୱ ନେଇକରି ଅଛନ୍ତି, ସେମାନଙ୍କର କ'ଣ ଗୁରୁ ଦାୟିତ୍ୱ, ଏଇଥିରୁ ଆପଣମାନେ ଚିନ୍ତା କରିପାରନ୍ତି। କେଉଁଭଳି ଭାବରେ ଗୋଟେ ସାଧାରଣ ବ୍ୟକ୍ତି ନ୍ୟାୟଟେ ପାଇବ? ତୁମେ ତାକୁ ଆରେଷ୍ଟ ନ କରି ଓଲଟା ତାକୁ ତା ସପକ୍ଷରେ ଯାଇ ତୁମେ ତାକୁ ହାରାସମେଣ୍ଟ କରୁଛ ଯିଏ କମ୍ପ୍ଲେନାଣ୍ଟକୁ, ଏ କେଉଁ ଆଇନରେ ଲେଖା ହେଇଛି? ତେଣୁ ଆଜି ଆମେ ଯେହେତୁ ନୂତନ ଡିଜି ସାହେବ ଆସିଛନ୍ତି, ତେଣୁ ଆମେ ଡିଜି ସାହେବଙ୍କୁ ଭେଟିବୁ ଏବଂ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଘଟଣାଟି ଉପସ୍ଥାପନ କରିବୁ ଯେ ଯେଉଁ ବ୍ୟକ୍ତି ଏ ହାରାସମେଣ୍ଟ କରୁଛି ସେ ଥାନାର ଅଧିକାରୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏବଂ ଯିଏ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଯିଏ ଚିଟ୍ କରିଛନ୍ତି, ଯେଉଁ ରସାନନ୍ଦ ଦଲାଲ ଏବଂ ଅଜୟ ଦଲାଲ, ଏ ଦୁଇ ଜଣଙ୍କୁ ତୁରନ୍ତ 24 ଘଣ୍ଟା ଭିତରେ ଗିରଫ କରାଯାଉ। ଯଦି ଏ ଗିରଫ ନ କରାଗଲା, ତାହେଲେ ଆଗାମୀ ହପ୍ତାହ ଭିତରେ ଆମେ ଏଠି ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସେ ଗିରଫ ନ ହେଇଛି, ଆମେ ଉଠିବୁ ନାହିଁ।
Thank you.
କଟକରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।